ଆପଣ ଯେଉଁ ଧକୋଟା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣଙ୍କର ପରିଚୟ କ'ଣ ଭୋଟରଙ୍କ ପାଖରେ ମୁଦ୍ଦା ରହିବ?
ଆଜ୍ଞା,
ଆଉ ଆପଣ ପରିଚୟରୁ ଟିକେ ଷ୍ଟାର୍ଟ କରନ୍ତୁ।
ମୁଁ ଆଜ୍ଞା ଧକୋଟା ପଞ୍ଚାୟତର ବନ୍ଧ ଗ୍ରାମରୁ କେଦାର ସନ ପାତ୍ର କହୁଛି। ମୁଁ ଖୋଲା ବହି ଚିହ୍ନରେ ମୁଁ ଠିଆ ହେଇଛି ନିଜ ସ୍ୱାଧୀନ ଦଳରୁ। ଆଉ ମୋର ପଞ୍ଚାୟତରେ ଯେତେ ବି ରାଜନୈତିକ ଯେଉଁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଦୁର୍ନୀତି ରାଜନୀତି ଚାଲିଛି। ତେଣୁ କରିକି ବର୍ତ୍ତମାନ ସଠିକ୍ ଲୋକଙ୍କ ପାଖରେ ସଠିକ୍ ଜିନିଷ ପହଞ୍ଚି ପାରୁନାହିଁ। ଏବଂ ଆଉ ଗରିବ ଲୋକଙ୍କୁ ଏଇ ମାନେ ମିଛ ପ୍ରତିଶ୍ରୁତି ଦେଇକି ସେମାନେ ବହୁତ ପ୍ରକାର ସମସ୍ୟା ଭୋଗ ମାନେ ଭୋଗୁଛନ୍ତି। ତେଣୁକରି ମୋର ଏତିକି ଅନୁରୋଧ, ମୋର ଭାଇ ଧକୋଟା ପଞ୍ଚାୟତର ଯେତେ ବି ଭାଇ ଭଉଣୀମାନେ, ବୟସ୍କ ଗୁରୁ ଗୁରୁଜନ ଲୋକଙ୍କୁ ମୋର ନମସ୍କାର। ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ 20 ବର୍ଷ ଧରି ସେମାନେ କିଛି ଏପର୍ଯ୍ୟନ୍ତ କିଛି ଆମ ପଞ୍ଚାୟତର କିଛି ଆଦର୍ଶ ପଞ୍ଚାୟତ ଧକୋଟା ଏକ ଗୋଟେ ଆଦର୍ଶ ପଞ୍ଚାୟତ, ସେମାନେ କିଛି ବି ଏପର୍ଯ୍ୟନ୍ତ କିଛି ଉନ୍ନତି ଭାବରେ କିଛି କରିନାହାନ୍ତି। ତେଣୁକରି ମୋର ଆଶା ବିଶ୍ୱାସ ଯେ ଆମେ ଅନ୍ୟାୟଟାକୁ ଆମେ ପଞ୍ଚାୟତରୁ ଦୂରେଇବାର ଅଛି, ଆମେ ନିଜର ସଚେତନକୁ ଆଗକୁ ନେବାର ଅଛି। ଆଉ ମୋର ଗରିବ ଲୋକଙ୍କୁ ସଠିକ୍ ଜିନିଷ ସଠିକ୍ ଜାଗାରେ ପହଞ୍ଚିବା ଦରକାର। ଆଉ ମୋର ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ବିପୁଳ ସଂଖ୍ୟାରେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋର ଆଶା ଏବଂ ବିଶ୍ୱାସ, ଏ ପଞ୍ଚାୟତରେ ସଠିକ୍ ଲୋକ, ଯେକୌଣସି ଗୋଟେ ରାସ୍ତାଘାଟ ହେଉଛି, ବାହାର ଲୋକ ଆସିକି କରୁଛନ୍ତି ଏବଂ ସେମାନେ ପିସି ନେଇଯାଉଛନ୍ତି। ତେଣୁକରି ଏସବୁ ଜିନିଷଟାକୁ ଆମେ ବନ୍ଦ କରିବାର ଅଛି। ନିଜ ଗାଁ କାମ ଆମେ ନିଜେ କରିବାର ଅଛି। ଆଉ ଆଦର୍ଶ ପଞ୍ଚାୟତ ଯେହେତୁ ଧକୋଟା ପଞ୍ଚାୟତର, ସେଇ ଆଦର୍ଶ ପଞ୍ଚାୟତକୁ ଆମେ ସବୁବେଳେ ଆଦର୍ଶ ଭାବରେ ରଖିବାର ଅଛି, ନିଜ ହକ୍ ଆମର ମାଗିବାର ଅଛି। ତେଣୁ କରିକି ବର୍ତ୍ତମାନ ଆମେ ଏ ଦୁର୍ନୀତିକୁ ହଟେଇବାର ଅଛି। ଜୟ ଜଗନ୍ନାଥ।
ଧନ୍ୟବାଦ।